ହ୍ୟାଲୋ ପିଲାଏ, ମୁଁ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆମର ପରିବାର ତରଫରୁ, ଆମର ଏଇ ଷ୍ଟଡି ରୁମ୍ ର ସମସ୍ତ ସବସ୍କ୍ରାଇବରମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହେବ। ଠିକ୍ ଅଛି, ତ ଆଜିର ଏଇ ପବିତ୍ର ଅବସରରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇକି ଆସିଛି, ଯେଉଁଟାକି ଅଲରେଡ଼ି ଆପଣମାନେ ଜାଣିଥିବେ। ମୁଁ ଅଲରେଡ଼ି ଦୁଇଟା ଆପ୍ଲିକେସନ୍ ଲଞ୍ଚ କରିସାରିଛି, ଯେଉଁଟାକି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଷ୍ଟଡି ନୋଟ୍ସ, ମାନେ ଯେଉଁଠି ଆପଣମାନଙ୍କୁ ନୋଟ୍ସ ଗୁଡ଼ାକ ମିଳିଯାଉଛି। ତାପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଲଞ୍ଚ କରିଛି ବହି ଗୁଡ଼ାକ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ବର୍ତ୍ତମାନ ଆମର ତୃତୀୟ ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରେ ସକ୍ସେସଫୁଲି ଅପଲୋଡ଼ ହେଇସାରିଛି ଏବଂ ଆପ୍ରୁଭ୍ ମଧ୍ୟ ପ୍ଲେ ଷ୍ଟୋର ଦ୍ୱାରା ହେଇସାରିଛି। ଆଉ ସେଇଟା କାହା ପାଇଁ ରହିବ ନା +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିବ। ସେମାନେ ସେଇଠୁ ଡାଉନଲୋଡ଼ କରିକି ସବୁଗୁଡ଼ାକ ସବଜେକ୍ଟର ବହି ପାଇପାରିବେ, ଯେଉଁଟାକି ବହୁତ ହି ଡିଫିକଲ୍ଟ ଟାସ୍କ ହେଇଯାଉଛି, ମାନେ ବହି କିଣିବାଟା ବହୁତ ପିଲା ଏଫୋର୍ଡ କରିପାରୁନାହାନ୍ତି। ଠିକ୍ ଅଛି, ତ ସେଥିପାଇଁ ମୁଁ ଏଇ application totally free of cost ରଖିଛି। ସମସ୍ତେ ଫ୍ରିରେ ଯାଇକି ବହିକୁ ଡାଉନଲୋଡ଼ କରିପାରିବେ ଏବଂ ପଢ଼ିପାରିବେ। ଠିକ୍ ଅଛି, ତାପରେ ଏଥିରେ ଆପଣମାନଙ୍କୁ ମିଳିଯିବ କୋଶ୍ଚିନ୍ ବ୍ୟାଙ୍କ ମିଳିଯିବ। ଠିକ୍ ଅଛି, ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହି ରହିଛି। ଠିକ୍ ଅଛି, କୋଶ୍ଚିନ୍ ବ୍ୟାଙ୍କ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଛି। ଫାର୍ଷ୍ଟ ଇୟର୍ ପାଇଁ ମୁଁ ଜଲ୍ଦି ପ୍ରିପେୟାର କରିନେବି। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଯାଇକି ଦେଖିବା ଯେ ଆପଣମାନେ କେମିତି ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ତା ସହିତ କେମିତି ୟୁଜ୍ କରାଯାଏ ଆଉ କ'ଣ କ'ଣ ସେଥିରେ ସବୁ ଫିଚର ଗୁଡ଼ାକ ରହିଛି। ଯିବା, ସେଥିପାଇଁ ମୁଁ ଯିବି, ମୋର ମୋବାଇଲକୁ ମୁଁ ହାତକୁ ନେଇଯାଉଛି। ତାପରେ ସେଠି ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଲଗେଇଦେବି ସାଇଡ଼୍ରେ, ସ୍କ୍ରିନ୍ ସାଇଡ଼୍ରେ ସ୍କ୍ରିନ୍ ସେଇଠି ଆପଣମାନେ, ତ ଏଇଠି ଆପଣ ଦେଖିପାରୁଛନ୍ତି ମୁଁ ମୋର ମୋବାଇଲକୁ ନେଇ ଆସିଛି। ଏଠି ମୁଁ ଅନ୍ କରିଦେବି ସ୍କ୍ରିନ୍ ରେକର୍ଡ଼ର। ଠିକ୍ ଅଛି, ସ୍କ୍ରିନ୍ ରେକର୍ଡ଼ର ଅନ୍ କଲା ପରେ ଏଠି ଆମେ ପ୍ରଥମେ ଯେଉଁଟା ଓପେନ୍ କରିବା ସିଏ ହେଉଛି ଆପଣଙ୍କର ପ୍ଲେ ଷ୍ଟୋରକୁ। ଆପଣ ଏଠି ଓପେନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପେନ୍ କରିସାରିଲା ପରେ ଏଇଭଳିଆ ପେଜ୍ ଆସିବ। ଏଠି ଆପଣଙ୍କୁ ଉପରେ ସର୍ଚ୍ଚ ବାର୍ ଶୋ କରୁଥିବ, ସର୍ଚ୍ଚ ବାର୍। ଏଇ ସର୍ଚ୍ଚ ବାର୍ରେ ଆପଣ ସିମ୍ପଲି ଯାଇକି ସର୍ଚ୍ଚ କରନ୍ତୁ books, BOOKS, books for +2 science students, sorry, +2 science Odisha, books for +2 science Odisha search କରିବେ। ଏଇଭଳିଆ ପେଜ୍ ଆସିବ। ଏଠି ଆପଣଙ୍କୁ ଆମର ଆପ୍ଲିକେସନ୍ ମିଳିବନି। କ'ଣ କରିବାକୁ ପଡ଼ିବ? ଯେହେତୁ ନୂଆ ଆପ୍ଲିକେସନ୍, ତ ଆପଣ ଏଠି ଦେଖନ୍ତୁ ଉପରେ ରେଟିଂ, ଏଡିଟର୍ସ ଚଏସ୍, ପ୍ରିମିୟମ୍ ଏଇସବୁ ଦେଖାଉଛି। ତ ଆପଣ ସିମ୍ପଲି ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସାଇଡ଼୍କୁ ଟିକେ ସ୍କ୍ରୋଲ୍ କରିଦେଲେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ନ୍ୟୁର। ଠିକ୍ ଅଛି, ଏଇ ନ୍ୟୁ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କୁ ଏଠି ଶୋ କରୁଛି, ଦେଖନ୍ତୁ ଆମର ଲୋଗୋ ଶୋ କରିଯିବ, କିଛି ଏଇଭଳିଆ ରହିଛି, CHSE board Odisha +2 science all books PDF। ଠିକ୍ ଅଛି, ତ ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଲୋଗୋକୁ ଭଲସେ ଚେକ୍ କରିନିଅନ୍ତୁ, ଅନ୍ୟ କୌଣସି ଆପ୍ଲିକେସନକୁ ଡାଉନଲୋଡ଼ କରିବେନି। ଲୋଗୋ ଆମର ଏଇଭଳିଆ ଦେଖାଯାଉଛି। ଆଉ ଆପ୍ଲିକେସନ୍ ନାଁ ହେଉଛି books for +2 science Odisha. କିଛି ଏଇଭଳିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଦେଖନ୍ତୁ ଆପଣଙ୍କୁ ଏଇଭଳିଆ ସ୍କ୍ରିନସଟ୍ ମଧ୍ୟ ସବୁ ଦେଖିବା ପାଇଁ ମିଳିବ। କ'ଣ କ'ଣ ଏଥିରେ ଫିଚର ରହିଛି ସବୁଗୁଡ଼ାକ ଆପଣ ଏଠୁ ଦେଖିପାରିବେ। ଓକେ, ତାହେଲେ ଚାଲନ୍ତୁ, ଆପଣଙ୍କୁ ଏଠି ଅନଇନଷ୍ଟଲ୍ ଶୋ କରୁନଥିବ, ଆପଣଙ୍କୁ ଏଠି ଓପନ୍ ଶୋ କରୁନଥିବ, ଆପଣଙ୍କୁ ଇନଷ୍ଟଲ୍ ଶୋ କରୁଥିବ। ସିମ୍ପଲି ଆପଣ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରିନେବେ। ମନେ ରଖନ୍ତୁ, ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି କେବଳ ସେମାନଙ୍କ ପାଇଁ ଏଇ ରହିଛି ଆପ୍ଲିକେସନଟି। ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ମୁଁ ଅଲଗା ଆପ୍ଲିକେସନ୍ ତିଆରି କରିନେବି। ଓକେ, ଯେହେତୁ କାହିଁକି ଆମେ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି କାହିଁକି ସେମାନେ ଆର୍ଟ୍ସ ଆଉ କମର୍ସର ରଖିକି ସାଇଜ୍ ବଢ଼େଇବେ ଆପ୍ଲିକେସନର। ଠିକ୍ ଅଛି, ତେଣୁ ମୁଁ ଅଲଗା ଅଲଗା କରିଛି। ତ ଏଠି ମୁଁ ଇନଷ୍ଟଲ୍ କରିନେଇଛି, ତ ଓପେନ୍ କରିନେବି ଆପ୍ଲିକେସନକୁ। ଓପେନ୍ କଲା ପରେ କିଛି ଏଇଭଳିଆ ଶୋ କରିବ। ଦୁଇଟା କ୍ୟାଟେଗୋରୀ ଏଠି ଶୋ କରୁଛି, +2 ସାଇନ୍ସ ବୁକ୍ସ ଆଉ ଗୋଟେ ହେଉଛି କୋଶ୍ଚିନ୍ ବ୍ୟାଙ୍କ। ଓକେ, ତ ଏଠି +2 ସାଇନ୍ସ ବୁକ୍ ଆଉ କୋଶ୍ଚିନ୍ ବ୍ୟାଙ୍କ ଶୋ କରୁଛି। ଆପଣଙ୍କୁ ଯାହା ବି ଦରକାର, ମୁଁ ଏଠି +2 ସାଇନ୍ସ ବୁକ୍ରେ କ୍ଲିକ୍ କରିବି। ଏଠି ଦେଖନ୍ତୁ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦୁଇଟା ଅପସନ୍ ଆସୁଛି। ତ ଆପଣ ଚାହିଁଲେ ଯେକୌଣସି ଗୋଟେ ଯେଉଁଟା ଆପଣଙ୍କୁ ଆବଶ୍ୟକ, ଫାର୍ଷ୍ଟ ଇୟର୍ ହେଇଥିଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ହେଇଥିଲେ ସେକେଣ୍ଡ ଇୟର୍ରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଠି ସେକେଣ୍ଡ ଇୟର୍ରେ କ୍ଲିକ୍ କରୁଛି। ସେକେଣ୍ଡ ଇୟର୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇଭଳିଆ ଅପସନ୍ ଗୁଡ଼ାକ ଆସିବ। ସବୁଗୁଡ଼ାକ ବହି ଆପଣଙ୍କୁ ଏଠି ଲିଷ୍ଟେଡ଼ ମିଳିଯିବ। ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, IT ସବୁଗୁଡ଼ାକ ଆପଣଙ୍କୁ ମିଳିଯିବ। ଏଠି ଯେଉଁ ଚାରିଟା ଅପସନ୍ ଆପଣଙ୍କୁ ଶୋ କରୁଛି, ଏଠୁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇପାରିବେ, ଏଠୁ ଆମର ଫେସବୁକ୍ ଚ୍ୟାନେଲକୁ ଯାଇପାରିବେ, ଏଠି ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ତା ସହିତ ଏଠି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି। ଆପଣ ଚାହିଁଲେ ସେଠି ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଓକେ, ତ ଏଠି ଆପଣ ଯେଉଁ ବହିକୁ ଚାହୁଁଛନ୍ତି ସେ ବହି ଉପରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଏଠି କେମିଷ୍ଟ୍ରି ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କୁ ଲୋଡ଼ିଂ ପାଇଁ କିଛି ସମୟ ନେବ, ଆପଣଙ୍କର ନେଟ୍ ସ୍ପିଡ଼ ଉପରେ ସେଇଟା ଡିପେଣ୍ଡ କରୁଛି। ଦେଖନ୍ତୁ କିଛି ଆଡ଼୍ ଆସୁଛି, ଆଡ଼୍କୁ ଆମେ କାଟିଦେବା। ଓକେ, ତ ଏଠି ଦେଖନ୍ତୁ କେମିଷ୍ଟ୍ରିର ଯେଉଁ ଭଲ୍ୟୁମ୍ 2 ଅଛି ସେଇଟା ବର୍ତ୍ତମାନ ଲୋଡ଼୍ ହେଇସାରିଛି। ବହୁତ ଇଜିଲି ଆପଣ ଏଠି ଜୁମ୍ କରିପାରିବେ, ଆପଣ ଏଠି ଚାହିଁଲେ ଜୁମ୍ ଆଉଟ୍ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି ପଢ଼ିପାରିବେ। ସବୁଗୁଡ଼ାକ ଡିଟେଲ୍ସ ରହିଛି। ଆଉ ଯଦି ଆପଣ ଏଟାକୁ ଅଫଲାଇନ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ଆପଣ ଏଠି ସିମ୍ପଲି ଏଇ ଯେଉଁ ଡାଉନଲୋଡ଼ ବଟନ୍ ଉପରେ ଶୋ କରୁଛି, ଆପଣ ଏଇ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଡାଉନଲୋଡ଼ ନାଉ ଯେଉଁ ଶୋ କରୁଛି, ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ଡାଉନଲୋଡ଼ ହେବା ପାଇଁ, ଆପଣଙ୍କର ନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହେଇସାରିଛି। ଏଠି କହିଦେଇଛି PDF download complete. ତ ଆପଣ ଯାଇକି ଦେଖିପାରିବେ, ଆପଣଙ୍କର ଯେଉଁ PDFଟି ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ଆପଣ ସେଇଟା ଓପେନ୍ କରିକି ଆପଣଙ୍କର ଫାଇଲ୍ ମ୍ୟାନେଜରରେ ଥିବ, ସେଇଠୁ ଓପେନ୍ କରିପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ବଟନ୍ ଦେଇଦେବି ଓପେନ୍ PDFର। କିଛି ଆମର ଯେଉଁ ନେକ୍ସଟ ଅପଡ଼େଟ୍ ଆସିବ, ସେଥିରେ ମୁଁ ଆପଣଙ୍କୁ ଦେଇଦେବି। ଏଇଠୁ ହିଁ ଆପଣ ଓପେନ୍ କରିପାରିବେ ଆପଣଙ୍କର ଡାଉନଲୋଡ଼ PDFକୁ। ଓକେ, ତା ଛଡ଼ା ଆମର ଆଉ କ'ଣ ରହିଛି ଦେଖିବା। ଏଠି ଆମର ଦେଖନ୍ତୁ, କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏମିତି ରହିଛି। ଆପଣ ଯାଇକି କ୍ଲିକ୍ କରିକି କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ସବୁଗୁଡ଼ାକର ପାଇପାରିବେ, MCQ type question ଗୁଡ଼ାକ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି କୋଶ୍ଚିନ୍ ବ୍ୟାଙ୍କ। ଆଡ୍ ଲଗାଇବାକୁ ପଡ଼ୁଛି। ଆଡ୍ ଲଗାଇବା ଦ୍ୱାରା କ'ଣ ହେଉଛି, ଆମକୁ କିଛି ଇନକମ୍ ହେଉଛି, ଯେଉଁଟାକି ଆମେ ସର୍ଭର ଚାର୍ଜରେ ଖର୍ଚ୍ଚ କରୁଛୁ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆପଣ ସିମ୍ପଲି ବ୍ୟାକ୍ ଯିବେ। ଏଠି ଆଉ କ'ଣ ଅପସନ୍ ରହିଛି? ଏଠି ଆସିଲେ ଦେଖନ୍ତୁ, ଆପଣ ଏଠି ଫେସବୁକ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କଣ୍ଟାକ୍ଟ କରିବାକୁ ଚାହିଁଲେ କଣ୍ଟାକ୍ଟ ଅସ୍ରେ ଯାଇକି କ୍ଲିକ୍ କରିବେ, ସବୁଗୁଡ଼ାକ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ସୋ ପିଲାଏ, ଇଏ ଥିଲା ଆମର ନୂଆ ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, Books for +2 Science Odisha, +2 science, ଓଡ଼ିଶାର +2 ସାଇନ୍ସ ପିଲାମାନଙ୍କ ପାଇଁ ଇଏ ହେଉଛି ଆପ୍ଲିକେସନ୍, ବ୍ରାଣ୍ଡ ନ୍ୟୁ ଆପ୍ଲିକେସନ୍। ତ ଏଥିରେ ମୁଁ ଆହୁରି ବି କାମ କରିବି, ଆହୁରି ଅପଡ଼େଟ୍ ଆପଣମାନଙ୍କୁ ମୁଁ ନିହାତି ଭାବେ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିବ। ଥରେ ଯାଇକି ଦେଖନ୍ତୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି, ଆଉ ଯଦି ଆପ୍ଲିକେସନ୍ଟି ଭଲ ଲାଗେ ତାହେଲେ ନିହାତି ଭାବେ ରେଟିଂ କରିବେ, 5 ଷ୍ଟାର ରେଟିଂ ଦେଇକି ଆପଣମାନେ ସେଥିରେ କିଛି ବି ଆପଣଙ୍କର ଯଦି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ସେଠି ରିଭ୍ୟୁ ମଧ୍ୟ ଦେଇପାରିବେ। ତା ଅନୁଯାୟୀ ମୁଁ ଆପଣଙ୍କ ପାଇଁ କାମ କରିବି ଆଉ ଆପ୍ଲିକେସନ୍କୁ ଠିକ୍ ୱେରେ ନେବା ପାଇଁ ଚେଷ୍ଟା କରିବି। ଓକେ, ତ ଇଏ ଥିଲା ଛୋଟିଆ ପ୍ରୟାସ ମୋ ତରଫରୁ। ଆଉ ଏଇ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ଥରେ ଯିବା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଏଇ ଦୀପାବଳିର। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଧନ୍ୟବାଦ।